ସେଦିନ କ'ଣ କହିଯାଇଥିଲି? ଯେଉଁଦିନ ଏ ଘଟଣା ଉପରେ ସତ୍ୟ ସତ୍ୟ ପାଇବି, ସେଦିନ ତୁମ ଦୁହିଁଙ୍କର ହିସାବ କିତାବ ବରାବର କରିବି। ଦେଖୁତେ ନା, ଘଟଣା ସତ୍ୟ ସତ୍ୟ ମଧ୍ୟ ପାଇଯାଇଛି, ଆଉ ମୋ ପିତାଙ୍କ ଆଦେଶ ମଧ୍ୟ ପାଇଛି। ମୋ ପିତା ମୋତେ ଆଦେଶ ଦେଇଛନ୍ତି ତୁମ ଦୁଇ ଜଣଙ୍କୁ ଉଚିତ ଶାସ୍ତି ଦେବା ପାଇଁ। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ପୂଜ୍ୟ। ପିତର ପ୍ରୀତିମାପନ୍ନେ ପ୍ରୀତୟଂ ସର୍ବଦେବତା। ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କ ପିତାଙ୍କ ଗୋଟିଏ ଆଦେଶରେ 14 ବର୍ଷ ଯାଏ ବନବାସ ଯାଇଥିଲେ। ସେ ଯେତେବେଳେ ବେଶୀ ସେ ନିଜ ଜୀବନ ଜଳାନ୍ତରି ଦେଇ ତା ପିତାଙ୍କ ଆଦେଶରେ ତା ମାଂସକୁ ଭୋଜନ ପାଇଁ ଟୁକୁଡ଼ା ଟୁକୁଡ଼ା କରି କାଟି ଅନ୍ୟତ୍ର ଭୋଜନ ପାଇଁ ଯାଇଥିଲେ। ମୁଁ ବାବା ଯିବି କେମିତି? ହେ ଜନତା ଜନାର୍ଦ୍ଦନ, ମୋ ରାଜକୁମାର ବିଜୟ, ଦିବ୍ୟଜ୍ୟୋତି ରାଜାଙ୍କର କନିଷ୍ଠ ପୁତ୍ର ବିଜୟ ଆଜି ମୋ ପିତାଙ୍କ ପଦ ସ୍ପର୍ଶ କରି ମୁଁ ଶପଥ କରି କହୁଛି, ମୋ ମାମା ଆଉ ମାମୁଁ ଏମାନଙ୍କୁ ଯଦି ମୋ ପିତାଙ୍କ ଆଦେଶରେ ମୋ ଶାସ୍ତି ଦେଖି କୌଣସି ଜଘନ୍ୟ ଅପରାଧ କରେ, କୌଣସି ଭୁଲ କରେ, ତାହେଲେ ମୋତେ ସମସ୍ତେ ଅବୁଝା ବିଜୟ ବୋଲି କ୍ଷମା କରିଦେବେ। ଏ ବିଜୟ ଦୋଷକୁ ଧରିବେନି, ଏ ବିଜୟକୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ଲଜ୍ଜା ନାହିଁ କି ତୁମର?
କଣ କହିଲେ?
କଣ କହିଲି ବୁଝିପାରିଲୁ?
ଆମକୁ ଲଜ୍ଜା ନାହିଁ।
ହଁ, ନାହିଁ, ତୁମକୁ ଲଜ୍ଜା ନାହିଁ।
ତତେ ଲଜ୍ଜା ଅଛି?
ହଁ, ମତେ ଅଛି।
କେତେ କିଲୋ ଅଛି?
ହଟ୍, ମାଡ଼ ଖାଉଛି କେମିତି ତା ପାଟିରୁ ଭାଷା ମଧ୍ୟ ଶୁଣିତେ ପାରୁଛି। ଅତ୍ୟାଚାରୀ ଅତ୍ୟାଚାର ମାନଗ୍ରରୁ ହୁଅ ଦୂର, ଲଜ୍ଜା ନାହିଁ କି ତୁମର?
ଅଜୟ ରେ, ଏ ଅଜୟ,
ସେ ନାହିଁ।
ଅଜୟ, ଏ ଧନ, ମୁଁ ତୋର ପ୍ରତି ବହୁତ ଭୁଲ କରିଛି ରେ ଅଜୟ। ତୁ ମତେ ଯୋଉ ଦଣ୍ଡ ଦଣ୍ଡିତ କରିବୁ, ମୁଁ ମଥା ପାତି ସହି ନେବି ରେ ଅଜୟ।
ଏ ତୁ କଣ କହୁଛୁ ମା? ମୋ ଜନ୍ମ କଲା ମାକୁ କେବେ ଦେଖିନି କି ଜାଣିନି। ମୁଁ ଏତେ ଛୋଟ ଥିଲି, ଏତେ ବଡ଼ କଲୁ, ସେ କଥାକୁ କଣ ଭୁଲି ପାରିବି ମା?
ଭାଇ,
ନା ମା, ସେ କଥାକୁ ଭୁଲି ପାରିବିନି।
ଇଏ ତୁମେ କଣ କହୁଛ ଭାଇ? ତୁମେ ପୁଣି ଏଭଳି ଏକ ମାକୁ କ୍ଷମା କରିଦେଉଛ, ଯୋଉ ମା ମା ହେବାର ଯୋଗ୍ୟତା ନୁହେଁ, ଯୋଉ ମାର ମା ଡାକ ଶୁଣିବା ତା କର୍ଣ୍ଣ ଶୋଭା ନ ପାଏ, ସେମିତି ଏକ ମାକୁ ତୁମେ ମା ବୋଲି କ୍ଷମା କରୁଛ? ନା ଭାଇ ନା, ଇଏ ମା କ୍ଷମା ପାଇବା ଯୋଗ୍ୟ ନୁହେଁ। ଇଏ ମାକୁ ରାଜ୍ୟରୁ ବାହାର କରିଦେବା। ଇଏ ମା ନୁହେଁ, ଇଏ ଡାହାଣୀ ଭାଇ, ଇଏ ହେଉଛି ଡାହାଣୀ। ଇଏ ନିଜ ରକ୍ତକୁ ଖାଇବାକୁ ଚେଷ୍ଟା କରୁଥିବା ସେ କେବେ ମା ନୁହେଁ ଭାଇ। ତୁମେ ଘୁଞ୍ଚିଯାଅ ଭାଇ, ମୋ ତମକୁ ଘୁଞ୍ଚିଯାଅ। ମୁଁ ୟାକୁ ନିଜ ରାଜ୍ୟରୁ ବାହାର କରିଦେବି। ଭାଇ, ତୁମେ ମୋ ରାସ୍ତା ଘୁଞ୍ଚିଯାଅ ଭାଇ।
ଆରେ ବିଜୟ, ଏ ତୁ କଣ କହୁଛୁ? ଯାହା ହେଲେ ବି ସେ ମୋ ମା, ବୁଝିଲୁ ନା? କାହିଁକି ନା ସେ ତାଙ୍କ ଭୁଲ ବୁଝି ସାରିଛନ୍ତି, ତାଙ୍କୁ ଛାଡ଼ିଦେ ରେ ଭାଇ, ତାଙ୍କୁ ଛାଡ଼ିଦେ।
ଏ ବିଜୟ, ଆଦେଶ ଦେଉଛି ମୁହିଁରେ ପୁତ୍ର ବିଜୟ, ମୁଖେ କାଳି ବଳିଆକୁ ନକୃତଡ଼ି ଦିଅ। ସର୍ପକୁ ଯେ ଦୁଗ୍ଧ ଦେଇ ଘରେ ରଖିଥିବ, ଅକ୍ଷୟ ପୂଜାରୀ ବୋଲେ ଦର୍ଶନ କରିବ। ବିଜୟ, ଏ ବିଶ୍ୱାସଘାତକ କୁବୁଦ୍ଧିକୁ ମୋ ରାଜ୍ୟରୁ ବାହାର କର। ଆରେ ଏହାର ମୁଖ ଦେଖିଲେ ମୋତେ କୋପନ ଜାତ ହେଉଛି।